ଡୋଜରକୁ ଶୁଣ୍ଢରେ ଟେକି କଚାଡ଼ିଲା ଗଜରାଜ। ଯୁଦ୍ଧ ଚାଲିଥିଲା ଗଜରାଜ ଓ ଡୋଜର ଭିତରେ। ରାଗିଗଲେ ଗଜରାଜ, ଧୂଳି ଉଡ଼ାଇ କଲେ ଯୁଦ୍ଧ। ଘମାଘୋଟ ଯୁଦ୍ଧ ଚାଲିଛି ହାତୀ ଓ ଡୋଜର ଭିତରେ। ଖୋଲା ପଡ଼ିଆରେ ମୁହାଁମୁହିଁ ହୋଇଥିଲା ଡୋଜର ସହିତ ହାତୀ। ଘମାଘୋଟ ଯୁଦ୍ଧରେ ଉଡ଼ୁଥିଲା ଧୂଳି, ହାର ମାନୁନଥିଲା ହାତୀ। ଶେଷରେ ଯାହା ଘଟିଲା ତାହା ସମସ୍ତଙ୍କୁ ଚକିତ କରିବା ସହିତ କରିଦେଲା ଛାନିଆ। ତେବେ କ'ଣ ଘଟିଥିଲା, ଆସନ୍ତୁ ଥରେ ନଜର ପକାଇବା। ଖୋଲା ପଡ଼ିଆରେ ଡୋଜର ଥିବା ଦେଖି ରାଗିକି ନିଆଁ ହୋଇଯାଇଥିଲା ହାତୀ, ଆଉ ଧାଇଁ ଯାଇଥିଲା ଡୋଜର ସାମ୍ନାକୁ। ଡୋଜର ସହିତ ଅନେକ ସମୟ ଧରି ଯୁଦ୍ଧ କରିବା ପରେ ରାଗରେ ନିଆଁ ପାଲଟି ଟେକି କଚାଡ଼ି ଦେଲା ଡୋଜରକୁ। ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଛାଇ ଯାଇଛି। ହାତୀର ବଳ ସାଙ୍ଗକୁ ରାଗ ଦେଖି ଲୋକେ ନିଆଁ ପାଲଟି ଯାଇଛନ୍ତି। ହାତୀ ରାଗିଲେ କେତେ ଭୟଙ୍କର ରୂପ ଧାରଣ କରିପାରେ, ତାହା ଏହି ଦୃଶ୍ୟ ବୟାନ କରୁଛି। ଲୋକେ ପୂର୍ବରୁ ହାତୀ ମଣିଷର ଲଢ଼େଇ କଥା ଶୁଣିଥିଲେ ଓ ଦେଖିଥିଲେ, ହେଲେ ପ୍ରଥମ ଥର ପାଇଁ ଡୋଜର ସହିତ ଯୁଦ୍ଧ କରିବାକୁ ଯାଇ ହାତୀ ଡୋଜରକୁ ଟେକି କଚାଡ଼ି ଦେବା ଦେଖି ଲୋକେ ବି ଭୟଭୀତ ହୋଇପଡ଼ିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କାହିଁକି ରାଗିଗଲେ ଗଜରାଜ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାତୀ ଖୋଲା ପଡ଼ିଆରେ ବୁଲୁଥିବା ବେଳେ କିଛି ଲୋକେ ହାତୀ ଘୋଡ଼ାଇବା ପାଇଁ ଡୋଜରକୁ ଡାକିଥିଲେ। ମଣିଷ ଅମଣିଷଙ୍କ ଭଳି ବୁଲଡୋଜର ବ୍ୟବହାର କରି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ଏହାର ପ୍ରତି ଆକ୍ରମଣରେ ହାତୀଟି ମଧ୍ୟ ବୁଲଡୋଜରକୁ ଶୁଣ୍ଢରେ ପିଟିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ହୋହାଲ୍ଲା କରି ଲୋକମାନେ ହାତୀଟିକୁ ଚିଡ଼ାଇ ଦେଇଥିଲେ। ଫଳରେ ହାତୀଟି ସାମ୍ନାରେ ଥିବା ବୁଲଡୋଜରକୁ ଶୁଣ୍ଢରେ ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ ହାତୀର ଶୁଣ୍ଢରେ ଆଘାତ ହୋଇଥିଲା। ଆଉ ଏହାପରେ ଡୋଜରକୁ ଟେକି କଚାଡ଼ିବାକୁ ଲାଗିଥିଲା ହାତୀଟି, ଯାହା ଦେଖି ନିକଟରେ ଥିବା ଲୋକେ ଭୟଭୀତ ହୋଇ ଛିନଛତର ହୋଇଯାଇଥିଲେ। ପରେ ହାତୀଟି ପାଖରେ ଥିବା ୱାଚ୍ ଟାୱାରକୁ ଧକ୍କା ଦେଇଥିଲା। ଏହି ସମୟରେ ୱାଚ୍ ଟାୱାରରେ କିଛି ପର୍ଯ୍ୟଟକ ମଧ୍ୟ ରହିଥିଲେ। ତେବେ ସୋସିଆଲ ମିଡ଼ିଆରେ ଏହି ଘଟଣା ସମୟର ଭିଡ଼ିଓ ଭାଇରାଲ ହେବା ପରେ କେତେକ ପରିବେଶବିତ୍ ମାଲବଜାର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ମାମଲାର ତଦନ୍ତ କରି ବୁଲଡୋଜରକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଗିରଫ କରିଛି। ବନ୍ୟଜନ୍ତୁଙ୍କ ପ୍ରତି ଏମିତି ବ୍ୟବହାର ପଶୁପ୍ରେମୀଙ୍କୁ ଆଘାତ ଦେଇଛି, ଯାହା ଏବେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଏଭଳି ଘଟଣା ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ପ୍ରତି ଦୁଃଖ ଭରି ଦେଇଛି। ଆଉ ବନ୍ୟଜନ୍ତୁଙ୍କ ପ୍ରତି କେଉଁଭଳି ବ୍ୟବହାର କରିବା ଦରକାର, ତାହା ମଧ୍ୟ ସମସ୍ତେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଚ୍ଛବି ଲାଇଭ୍।